କରୋନା ମହାମାରୀ ଏବଂ ବନ୍ୟା ପରିସ୍ଥିତିରେ ସମସ୍ତ ପ୍ରକାର କୋଭିଡ ନିୟମ ଅନୁପାଳନ କରାଯାଇ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ସୁବିଧା ଯୋଗାଇ ଦେବାକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ସମସ୍ତ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପାଣି ବୋତଲ, ସାନିଟାଇଜର ଏବଂ ଜଳଖିଆର ବ୍ୟବସ୍ଥା ହୋଇଛି। ବାଲେଶ୍ୱର ସ୍ଥିତ BCET College, Modern Engineering College, ABA College ଏବଂ ନୀଳଗିରି ସ୍ଥିତ ନୀଳଗିରି ରିଜିଓନାଲ କଲେଜଠାରେ ସ୍ଥାପିତ କେନ୍ଦ୍ରଗୁଡ଼ିକୁ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ପରିଦର୍ଶନ କରି ପରୀକ୍ଷାର୍ଥୀମାନଙ୍କୁ ଶୁଭକାମନା ଜଣାଇଥିଲେ ଏବଂ ଛାତ୍ରନେତା ଶୁଭମ ସାଇଙ୍କ ସହ କଥାବାର୍ତ୍ତା କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କର ଯେଉଁ ମୋ ପରିବାର ବିଭାଗ ଅଛି, ଏହା ତରଫରୁ ଯେଉଁ ଜେଇଇ ପରୀକ୍ଷା ଦେବା ପାଇଁ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ଏଭଳିଆ ଏକ ଆୟୋଜନ କରାହେଇଛି। ବାଲେଶ୍ୱର ଜିଲ୍ଲାରେ 7ଟା ଜାଗାରେ ଏଭଳିଆ ଆୟୋଜନ ରହିଛି। ବାଲେଶ୍ୱର ଟାଉନରେ ଏବଂ ନୀଳଗିରିରେ ମଧ୍ୟ ଏ ଆୟୋଜନ ହେଇଛି। ଆମେ ଏଠି ସମସ୍ତେ ଆସି ଦେଖୁଛୁ ଆୟୋଜନ କେମିତି ହେଇଛି, ପିଲାମାନେ କିଭଳି ଭାବରେ ତା'ର ବେନିଫିଟ୍ ପାଉଛନ୍ତି। ପିଲାମାନଙ୍କୁ ଗୋଟେ ଆୱାରନେସ୍ କରାହେଉଛି ସାନିଟାଇଜେସନ୍ କରିବାରେ ଏବଂ ତାଙ୍କୁ ଯେଉଁ ବେସିକ୍ ନିଡ଼୍, ବିସ୍କୁଟ୍ ପ୍ୟାକେଟ୍ ହେଲା, ପାଣିଟେ ହେଲା, ସାନିଟାଇଜର୍ ହେଲା, ଏଭଳି ସାହାଯ୍ୟ ଆମର ଯୁବକ ବନ୍ଧୁମାନେ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆମର ଯୁବକ ବନ୍ଧୁମାନଙ୍କୁ ଏଭଳିଆ କାର୍ଯ୍ୟକ୍ରମରେ ଆୟୋଜନ କରିଛନ୍ତି ଏବଂ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କର ଶୁଭକାମନା କରିବା ସହିତ ପରୀକ୍ଷାରେ ସକ୍ସେସଫୁଲ୍ ହୁଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଇକି ଭଲ ଭଲ ଘରକୁ ଫେରନ୍ତୁ, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଓଡ଼ିଶା ମୋ ପରିବାର ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଇନିସିଏଟିଭ୍ କି ଯେଉଁ ପିଲାମାନେ ଯେଉଁ ଜେଇଇ ଆସ୍ପିରାଣ୍ଟସ୍ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କୁ ଆମେ ପ୍ରପରଲି କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତାଙ୍କୁ, ପ୍ଲସ୍ ଆମେ ସରକାରଙ୍କ ତରଫରୁ ସାନିଟାଇଜର, ବିସ୍କୁଟ ପ୍ୟାକେଟ୍ ଆଉ ୱାଟର ବୋଟଲ୍ସ ମଧ୍ୟ ଦିଆହେଉଛି। ତ ଏଇଟା ଖାଲି ବିସିଇଟି କଲେଜ ନୁହେଁ, ଆମେ ଏଇଠି ବିସିଇଟିରେ ଅଛୁ, ଆମର ମଧ୍ୟ ଅଲଗା ଷ୍ଟୁଡେଣ୍ଟ ଲିଡର୍ସ ମାନେ ମଡ଼ର୍ଣ୍ଣ କଲେଜରେ ଅଛନ୍ତି, ଏବିଏ କଲେଜରେ ଅଛନ୍ତି, ଆମର ନୀଳଗିରିରେ ମଧ୍ୟ ଗୋଟେ କଲେଜରେ ଅଛନ୍ତି। ତ ପିଲାମାନଙ୍କୁ ସମସ୍ତଙ୍କୁ ଗାଇଡ଼ କରାହେଉଛି। ଆଉ ଯେଉଁ ଦେଖିପାରୁଥିବେ, ଭଲେଣ୍ଟିୟର୍ସ ଯେଉଁମାନେ ସବୁ ଅଛନ୍ତି, ସେମାନେ ବହୁତ ଆକ୍ଟିଭଲି କାମ କରୁଛନ୍ତି ଓ ପିଲାମାନେ କେମିତି ଶୃଙ୍ଖଳିତ ଭାବେ ଓ ବିନା କିଛି ଟ୍ରାନ୍ସମିସନ୍, କୋଭିଡ଼ ଟ୍ରାନ୍ସମିସନ୍ର କେମିତି ଶିକାର ନ ହେବେ ଓ ଏକ୍ଜାମ୍ ଦେଇପାରିବେ, ସେୟା ଆମେ ଚେଷ୍ଟା କରୁଛୁ।
ଏହି କେନ୍ଦ୍ରରେ ଓଡ଼ିଶା ମୋ ପରିବାର ମୁଖ୍ୟ ସାହିରୁଲ ହକ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, ସମାଜସେବୀ ଶୈଳେନ୍ଦ୍ର ବିନୁ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହାୟତା କେନ୍ଦ୍ରରେ ଛାତ୍ରନେତା ଅଭିଜିତ ବିଶ୍ୱାଳ, ହୃତିକ ନାୟକ, ରୀମା ଜୋସେଫ, ଜଗନ୍ନାଥ, ସୁବ୍ରଜିତ, ବିଶ୍ୱ ବେହେରା ଆଦି ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ।
ଆଜି ଆକ୍ଚୁଆଲି ବିସିଇଟି କଲେଜ ପାଖରେ ଓଡ଼ିଶା ମୋ ପରିବାର ତରଫରୁ ହେଲ୍ପ ଡେସ୍କ ପଡ଼ିଛି। ତ ଯେତିକି ଛାତ୍ରଛାତ୍ରୀ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ଜେଇଇ NET ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ତାଙ୍କୁ ମୋ ପରିବାର ତରଫରୁ ସାନିଟାଇଜର, ବିସ୍କୁଟ, ପାଣି ବୋତଲ ଏଗୁଡ଼ା ସବୁ ଦିଆହେଉଛି ଏବଂ ତାଙ୍କର ଯାହା ବି ଅସୁବିଧା ହେଉଛି ନ ହେଉଛି, ସବୁର କିଛି ତଦାରଖ କରାହେଉଛି।